ଗାଜା ସୀମାରେ ଗର୍ଜୁଛି ଇସ୍ରାଏଲି ତୋପ। ଏୟାର ଆଟାକ୍ ପରେ ଗ୍ରାଉଣ୍ଡରୁ ଟାର୍ଗେଟ। ଇସ୍ରାଏଲ କରିବାକୁ ଯାଉଛି ସ୍ୱତନ୍ତ୍ର ଗ୍ରାଉଣ୍ଡ ଅପରେସନ। ଗାଜା ସୀମାରେ ଶହ ଶହ ଇସ୍ରାଏଲି ତୋପ। ମଙ୍ଗଳବାର ଗ୍ରାଉଣ୍ଡ ଅପରେସନକୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଇସ୍ରାଏଲ ସରକାର। ପ୍ରାୟ 3,60,000 ସୈନ୍ୟଙ୍କୁ ଅପରେସନ ପାଇଁ ଡାକରା ଯାଇଛି। ତେବେ ପାଲେଷ୍ଟାଇନ ସହ ଜବରଦସ୍ତ ହେବ ଯୁଦ୍ଧ। ଗ୍ରାଉଣ୍ଡ ଆଟାକ୍ ପୂର୍ବରୁ ଗାଜାର କିଛି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରିଛି ଇସ୍ରାଏଲ ସେନା। ପୁରା ଅଞ୍ଚଳକୁ ସାନିଟାଇଜ କରାଯିବ। ସେନା ପୁରା ଅଞ୍ଚଳକୁ ଅନୁଧ୍ୟାନ କରିବା ପରେ ଯାଇ ଅନୁପ୍ରବେଶ କରିବେ। ଛପିଥିବା ହମାସ ଆତଙ୍କୀକୁ ଖୋଜିବାକୁ ଇସ୍ରାଏଲ ବଡ଼ ପ୍ଲାନ୍ କରୁଛି। କିଛି ବଡ଼ କରିବାକୁ ଯାଉଛି ଇସ୍ରାଏଲ। ସେପଟେ ଯୁଦ୍ଧ ଭିତରେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲରେ ପହଞ୍ଚନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବି ହୋଇଛି। ବୈଠକ ପରେ ପାଲେଷ୍ଟାଇନ ଏବଂ ହମାସକୁ ସମାଲୋଚନା କରିଛନ୍ତି ବ୍ଲିଙ୍କେନ୍। ଆମେରିକା ସବୁବେଳେ ଇସ୍ରାଏଲ ସହ ଛିଡ଼ା ହୋଇଥିବା ସେ କହିଛନ୍ତି। ଯୁଦ୍ଧ ଭିତରେ ଆମେରିକାର ସଚିବଙ୍କ ଇସ୍ରାଏଲ ଗସ୍ତ ଅନେକ କିଛି ବୟାନ କରୁଛି। ଗୋଟିଏ ପଟରେ ଯୁଦ୍ଧ ଯେହେତୁ 6 ଦିନରେ ବର୍ତ୍ତମାନ ପହଞ୍ଚି ଗଲାଣି, ପ୍ରଥମ ଦିନରୁ ହିଁ ଆମେରିକା ନିଜର ସମର୍ଥନ ଘୋଷଣା କରିସାରିଛି। ଏବଂ ଏବେ ଯଦି ଦେଖିବା, ନେତାନ୍ୟାହୁ ଯୋଉ କଥା କହିଛନ୍ତି, ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବେ। ହମାସ ଯୁଦ୍ଧ ଆରମ୍ଭ କରିଛି ସତ, କିନ୍ତୁ ଇସ୍ରାଏଲ ଏ ଯୁଦ୍ଧର ପରିସମାପ୍ତି ଘଟାଇବ। ଏବଂ ଏତିକି ଦିନ ଭିତରେ, ମାତ୍ର 5ରୁ 6 ଦିନ ଭିତରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଲାଣି। କିନ୍ତୁ ଗୋଟିଏ ପଟେ ଗାଜାରେ ଯେମିତି ଭାବରେ ଇସ୍ରାଏଲ ସେନା ଆଟାକ୍ କରୁଛନ୍ତି ଏବଂ ଆକ୍ରମଣରେ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହେଉଥିବାର ଖବର ବି ସାମ୍ନାକୁ ଆସୁଛି, ଏହା ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମସ୍ତଙ୍କର। ଏବଂ ଆହୁରି ବ୍ୟାପକ ହୋଇଛି ଇସ୍ରାଏଲ ହମାସ ଯୁଦ୍ଧ। ସିରିଆର ଦୁଇଟି ଏୟାରପୋର୍ଟ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ଏୟାରପୋର୍ଟରେ ଇସ୍ରାଏଲର ଆକ୍ରମଣ ନେଇ ସିରିଆ ଦାବି କରୁଛି। ଡାମାସ୍କସ୍ ଏବଂ ଏଲେପୋ ଏୟାରପୋର୍ଟ ଉପରେ ଆକ୍ରମଣ ହୋଇଥିବା କଥା ଦାବି କରାଯାଉଛି। ଏହି ଦୁଇଟି ଏୟାରପୋର୍ଟ ସିରିଆର ମୁଖ୍ୟ ବିମାନ ବନ୍ଦର ଏବଂ ଇସ୍ରାଏଲ ଉପରେ ସିରିଆ ବି ଆକ୍ରମଣ କରିପାରେ, ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ରହୁଛି। ଯେମିତି ଏମିତି ଘଟଣା ସାମ୍ନାକୁ ଆସୁଛି, ବଡ଼ ଆଶଙ୍କା ରହୁଛି କି ହମାସ ସହିତ ହୁଏତ ସିରିଆ ମିଶି ଯାଇପାରେ ଯଦି ଆକ୍ରମଣ କଥା ସାମ୍ନାକୁ ଆସୁଛି। ଏନେଇକି ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଅଛନ୍ତି ଆମ ସହ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ସାର୍ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯୁଦ୍ଧର ମୋଡ଼ ଏବଂ ଏଇ ଯୁଦ୍ଧର ଏଇ ସ୍ଥିତି ସମୟରେ ଆମେରିକାର ବୈଦେଶିକ ସଚିବଙ୍କର ଇସ୍ରାଏଲ ଗସ୍ତ କଣ ବୟାନ କରୁଛି?
ଦେଖନ୍ତୁ, ଆମେରିକାର ଏକ୍ସଟର୍ନାଲ ଆଫେୟାର ସେକ୍ରେଟାରୀ ଆଣ୍ଟୋନି ବ୍ଲିଙ୍କେନ୍ ସେ ବର୍ତ୍ତମାନ ଇସ୍ରାଏଲରେ ଅଛନ୍ତି, ଟେଲ ଆଭିଭରେ ଅଛନ୍ତି। ତାଙ୍କର ୱାନ୍ ଟୁ ୱାନ୍ ଡିସ୍କସନ ନେତାନ୍ୟାହୁଙ୍କ ସାଙ୍ଗରେ ଅଲରେଡି ହେଇଗଲା। ସେ କହିଛନ୍ତି ଆମେରିକା ଡେଫିନେଟଲି ଇସ୍ରାଏଲ ପଛରେ ଛିଡା ହବ। Then he has given a clear statement କି "I have not come", ସେ ତ ଇଂଲିଶରେ କହିଲେ, "I have not come as external affairs secretary of USA. I have come as I am one Yehudi. So I have come to the Yehudi land." This shows very clearly what Biden and Antony Blinken they desire and how they will be helping. Now I will tell you କି ବର୍ତ୍ତମାନ ପରିସ୍ଥିତି କଣ ଅଛି। ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ବହୁତ ଭୀଷଣ ଭୟଙ୍କର ଅବସ୍ଥାକୁ ଯାଉଛି। ନମ୍ବର 1, ସିରିଆ ଏ ଯୁଦ୍ଧରେ ଯୋଗ ଦଉଛି ବୋଲି ଜାଣି ନେତାନ୍ୟାହୁ ହ୍ୟାଜ ଅଲରେଡି ବମ୍ଡ ସିରିଆର ଡାମାସ୍କସ୍ ଆଉ ଆଲେପୋ ଏୟାରପୋର୍ଟରେ, ସିଭିଲ ଏୟାରପୋର୍ଟରେ ସେମାନେ ଅଲରେଡି ବମ୍ବିଂ କରିସାରିଲେଣି।
ଆଜ୍ଞା।
Israel has already bombed. Number 2, ଆସ୍କଲନରେ ହମାସର rocket firing, heavy rocket firing ଆସ୍କଲନରେ ଚାଲିଛି। ଆଉ ଆସ୍କଲନରେ କେବଳ ହମାସ ନୁହେଁ, ସେଥିରେ ପାଲେଷ୍ଟାଇନ ପପୁଲାର ଫ୍ରଣ୍ଟ ବି ଜଡ଼ିତ ଅଛି। ସେମାନେ ବର୍ତ୍ତମାନ ଆସ୍କଲନରେ ରକେଟ ମାଡ଼ ଚାଲିଛି, କେତେ ଗୁଡେ ରକେଟକୁ ଧ୍ୱଂସ କରାଯାଇଛି, କିନ୍ତୁ ବହୁତ ରକେଟ କ୍ଷତିଗ୍ରସ୍ତ ହେଇଛି, କ୍ଷତି କରିଛି ଆସ୍କଲନରେ। ନମ୍ବର 3, ୱେଷ୍ଟ ବ୍ୟାଙ୍କରେ Palestine Hezbollah, they have also attacked, they have also sent some rockets, rocket firing କରିଛନ୍ତି। Hezbollah and Palestine, they have also attacked. Now things are there କି Chechnya, Boko Haram, Chechnya, Boko Haram और ଇରାକ ସିରିଆର ISIS, ଏ ତିନି ଜଣ ଅଲରେଡି ଡିକ୍ଲାର କଲେଣି କି ସେମାନେ ଇସ୍ରାଏଲ ସାଙ୍ଗରେ ଲଢିବାକୁ ହାମାସ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି ନା। ଏଇଟା ମୁଁ ବର୍ତ୍ତମାନ ସ୍ଥିତିକୁ କହିଦେଲି, ବର୍ତ୍ତମାନ ସ୍ଥିତି କଣ ଅଛି। ବର୍ତ୍ତମାନ ଗାଜା ଷ୍ଟ୍ରିପ୍ଟର କହୁଛି, ଗାଜା ଷ୍ଟ୍ରିପ୍ଟରେ ଇସ୍ରାଏଲର ବମ୍ବିଂ ଜାରି ରହିଛି।
ଆଚ୍ଛା ସାର୍, ଆଉ ଗୋଟେ କଥା ବି ଆପଣ କହିଦିଅନ୍ତୁ, ଯେତେବେଳେ ଆମେ ଗୋଟେ ଯୁଦ୍ଧ ଆଡକୁ ମୁହାଁଉଛୁ, ଏଥିପାଇଁ କହୁଛୁ ଯୁଦ୍ଧ ଆଡକୁ ମୁହାଁଉଛୁ କାହିଁକିନା ପୁରା ଡିକ୍ଲାର ହେଇନାହିଁ ୱାର, ଯେହେତୁ ଯୁଦ୍ଧ ଭଳି ସ୍ଥିତି ଘମାଘୋଟ ହେଇଗଲାଣି ମାତ୍ର 6 ଦିନରେ। ୟା ଭିତରେ ଆମେରିକାର 25 ଜଣ ନାଗରିକ ମରିଥିବା କଥା କୁହାଯାଉଛି, ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ଏମିତି ବି କିଛି ଜଣ ଅଛନ୍ତି ଆମେରିକୀୟ ନାଗରିକ ଯେଉଁମାନଙ୍କୁ ପଣବନ୍ଦୀ କରି ରଖାଯାଇଥିବା କଥା ବି ଆମେରିକା ଦାବି କରୁଛି।
ବିଲକୁଲ
ବ୍ଲିଙ୍କେନ ଆସିଛନ୍ତି, ଆଲୋଚନା କରୁଛନ୍ତି, ଏ ପ୍ରସଙ୍ଗ ବି ଉଠିପାରେ, କେମିତି କଣ ନିଜ ନାଗରିକଙ୍କୁ ନିଜ ଦେଶକୁ ନେଇ ହେବ।
ବିଲକୁଲ, ବ୍ଲିଙ୍କେନ କେବଳ ସେଇଥିପାଇଁ ଆସିଛନ୍ତି because 25 ଜଣ ଆମେରିକାନ ଅଲରେଡି ହାମାସ ଫାୟାରିଂରେ ମୃତ୍ୟୁବରଣ କରିଛନ୍ତି। ତା ଛଡା 3ରୁ 5 ଆମେରିକାନକୁ ବନ୍ଦୀ ବନା ହେଇକିରି ନିଆଯାଇଛି ଗାଜା ଷ୍ଟ୍ରିପ୍‌ରେ। ତେଣୁ ବ୍ଲିଙ୍କେନ ଆସିଛନ୍ତି ଇସ୍ରାଏଲରେ ଅପରେସନ ସେଇଟା ଉପରେ କରିବାକୁ କି ତାଙ୍କର ଯୋଉମାନେ ବନ୍ଦୀ ହେଇଛନ୍ତି, ଗାଜା ଷ୍ଟ୍ରିପ୍‌ରେ ଅଛନ୍ତି ହମାସଙ୍କ ପାଖରେ, ତାଙ୍କୁ ଉଦ୍ଧାର କରି ଆଣିବାକୁ କୋଉ ଟାଇପର ଅପରେସନ କରାହବ ସେ ବିଷୟରେ ନେତାନ୍ୟାହୁଙ୍କ ସାଙ୍ଗରେ ଡିସ୍କସନ କରିଛନ୍ତି as one Yehudi and as an American। ତେଣୁ ବର୍ତ୍ତମାନ ଯୁଦ୍ଧର ମୁଁ ବିଭୀଷିକା ମୁଁ କହୁଛି କି Syria, Lebanon, Iraq, ISIS, Chechnya, Boko Haram, Hezbollah, Palestine Popular Front, Palestine, Lebanon, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି ଇସ୍ରାଏଲ ବିରୁଦ୍ଧରେ। ଆଉ ଇସ୍ରାଏଲ ସାଙ୍ଗରେ ଆକ୍ଚୁଆଲି ଡାଇରେକ୍ଟଲି ଆମେରିକା ତା ପଛରେ ହେଲ୍ପ କରୁଛି। ତେଣୁ ଯୁଦ୍ଧର ସ୍ଥିତି ଭୟାନକ ହବାକୁ ଯାଉଛି। ଆଉ another point I am telling you, Deif, the mastermind of Hamas attack, Mohammed Deif, ସେ ବର୍ତ୍ତମାନ ଗାଜା ଷ୍ଟ୍ରିପ୍‌ର ଯୋଉ ଟନେଲ ଅଛି, ଏନକ୍ଲେଭ ଅଛି, ତା ଭିତରେ ଲୁଚିକିରି ଅଛି। ତେଣୁ ଗାଜା ଷ୍ଟ୍ରିପ୍‌ର ଯେତେ ଟନେଲ ଅଛି, ଯାହା ଭିତରେ କି ରକେଟର କାରଖାନା ଅଛି ଆଉ ରକେଟକୁ ରଖା ହେଇଛି, ମିସାଇଲକୁ ରଖା ହେଇଛି ଆଉ ଟ୍ରେନିଂ ସେଣ୍ଟର ସବୁ ଅଛି, ତାକୁ ଧ୍ୱଂସ କରିବା ପାଇଁ ନେତାନ୍ୟାହୁ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି। ଆନାଦର ପଏଣ୍ଟ is, Netanyahu ଚାହୁଁଛନ୍ତି ଏୟାରର ଯୋଉ ବମ୍ବାର୍ଡମେଣ୍ଟ ହଉଛି ଗାଜା ଷ୍ଟ୍ରିପ୍ ଉପରେ, ବର୍ତ୍ତମାନ ଫିଲ୍ଡ ଅପରେସନ ବି ସେ କରିବାକୁ ଚାହୁଁଛନ୍ତି। ତେଣୁ ୱେଷ୍ଟ ବ୍ୟାଙ୍କରେ ଆଉ ଗାଜା ଷ୍ଟ୍ରିପ୍‌ରେ ସେମାନେ ବର୍ଡରରେ, ଇସ୍ରାଏଲ ଗାଜା ଷ୍ଟ୍ରିପ୍ ବର୍ଡରରେ about 3 lakh soldier already ମୁତୟନ କରାଯାଇଛି।
ଆଚ୍ଛା ସାର୍, ଏବେ ତ ଇସ୍ରାଏଲ ସରକାର ମାନେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଏ ନେଇକି କହିସାରିଛନ୍ତି କି ଆମେ ସ୍ଥଳ ଭାଗରେ ବି ଯୁଦ୍ଧ ଆରମ୍ଭ କରିଦେବା ଏବଂ ସେ ନେଇକି ପ୍ଲାନ୍ ଆରମ୍ଭ ହେଇସାରିଲାଣି।
ବିଲକୁଲ କରୁଛନ୍ତି,
ଆମେ ନିକଟ ଭବିଷ୍ୟତରେ ସେ ନେଇକି ଦେଖିଦେବା, ସ୍ପଷ୍ଟ ଭାବରେ ଦେଖିଦେବା କି କେମିତି ଭାବରେ ବଙ୍କର ଧ୍ୱଂସ କରାଯିବ କିମ୍ବା କେମିତି ଭାବରେ ସ୍ଥଳ ସେନାରେ ସେମାନେ ଯାଇକି ଆଟାକ୍ କରିବେ।
ବିଲକୁଲ
ଆଚ୍ଛା, ଭାରତର ଟିକେ ପଦକ୍ଷେପ ନେଇକି ଆପଣ କହିଦିଅନ୍ତୁ, ଭାରତର ସପୋର୍ଟ ସେମାନେ ଆଶା କରୁଥିଲେ, ପାଲେଷ୍ଟାଇନୀ ମୁଖପାତ୍ର ଯାହା ପୂର୍ବରୁ କହିଥିଲେ ଭାରତର ମଧ୍ୟସ୍ଥତା ସେମାନେ ଆଶା କରୁଥିଲେ, ଯେହେତୁ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉଭୟଙ୍କର ମିତ୍ର ରାଷ୍ଟ୍ର ଅଛି।
ବିଲକୁଲ।
ଭାରତ ଏଥିରେ ମିଲିଟାରୀ ସପୋର୍ଟ ଦେବ କି ନା କେବଳ ନିଜ ନାଗରିକମାନଙ୍କୁ ସେଠୁ ଖସେଇ ଆଣିବାର ସକ୍ଷମ ହେବ?
ଭାରତରେ ଅଜୟ ଅପରେସନ ଅଲରେଡି ଆରମ୍ଭ ହେଲାଣି। ଭାରତ ନିଜର ସମସ୍ତ ଆମର ଯେତେ ଭାରତୀୟ ଅଛନ୍ତି ଇସ୍ରାଏଲରେ, ସମସ୍ତେ ତେଲ ଆଭିଭରୁ ଆସିବା ଆରମ୍ଭ କଲେଣି।
ଆଜ୍ଞା,
ଆମର ଏୟାରଫୋର୍ସର IL-76 already ଯିବା ଆରମ୍ଭ କରିଦେଲାଣି। ଭାରତ ବଡ, ଭାରତ ପାଲେଷ୍ଟାଇନର ବି ମିତ୍ର, ଭାରତ ଇସ୍ରାଏଲର ମଧ୍ୟ ମିତ୍ର। କିନ୍ତୁ ଏଇ ଯୋଉ ପରିସ୍ଥିତିଟା ଉପୁଜିଛି, ଆତଙ୍କବାଦୀ ପ୍ରଥମେ ହାମାସ ହେଲା ଆତଙ୍କବାଦୀ, ହାମାସ ଆତଙ୍କବାଦୀ ପହଲେ
ନିହାତି ଶ୍ରୀଯୁକ୍ତ ମିଶ୍ର, ହାତରେ ସମୟ ନାହିଁ, ବାଧ୍ୟ ହେଉଛି ଆପଣଙ୍କୁ ରୋକିବା ପାଇଁ। ଆମେ ଆଶା କରିବା କି ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରୁଷିଆ ୟୁକ୍ରେନ ଯୁଦ୍ଧରେ ନିରପେକ୍ଷତା ଅବଲମ୍ବନ କରିଥିଲା, ଏ ଯୁଦ୍ଧରେ ବି ନିରପେକ୍ଷ ରହିବ।
ନିରପେକ୍ଷ ହିଁ ଭାରତ ରଖିବ, ନିରପେକ୍ଷ ହିଁ ରହିବ ଭାରତ।
ନିହାତି ଭାବରେ ଭାରତ ସେଇ ଇଏରେ ଷ୍ଟାଟିକ ରହିବ ବୋଲି ଆମେ ଆଶା କରୁଛୁ ନିହାତି।
ଡାଇରେକ୍ଟ କେବେ ସୈନ୍ୟ ପଠେଇବନି କି ଇକ୍ୱିପମେଣ୍ଟ ପଠେଇବ।
କିନ୍ତୁ ଅନ୍ୟ ପକ୍ଷରେ ଏ ଆଶା ବି କରୁଛୁ କି ଏ ଯୁଦ୍ଧର ଗୋଟେ ପରିସମାପ୍ତି ଘଟୁ। ବିଶ୍ୱ ଦୁଇ ଦୁଇଟି ଯୁଦ୍ଧକୁ ଦେଖୁଛି, ଗୋଟିଏ ସମୟରେ ଦେଖୁଛି, ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁର ଖବର ବି ଦେଖୁଛି। ୟା ଭିତରେ ସବୁର ଗୋଟେ ଶାନ୍ତିପୂର୍ଣ୍ଣ ଗୋଟେ ପରିସମାପ୍ତି ହେଉ, ଏତିକି ହିଁ ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା ଭାଗ ନେଇଥିବାରୁ।
North Korea, South Korea. Thank you, ନମସ୍କାର।